ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମାର ତିଥି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀଜୀଉ ମାନଙ୍କର ଆଜି ହେଉଛି ଜନ୍ମଦିନ। ମହାପ୍ରଭୁଙ୍କୁ ଆଜି ସମସ୍ତେ ଇଂରାଜୀରେ ହାପି ବାର୍ଥଡେ ଜଣାଉଛନ୍ତି, ଜନ୍ମଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛନ୍ତି। ଆଜି ମହାପ୍ରଭୁ ରତ୍ନ ସିଂହାସନରୁ ବାହାରି ଆସିଛନ୍ତି ଭକ୍ତମାନଙ୍କ ପାଇଁ। ବର୍ଷରେ ଦୁଇଥର ମହାପ୍ରଭୁ ରତ୍ନ ସିଂହାସନରୁ ବାହାରକୁ ଆସନ୍ତି, ଆଉ ଗୋଟିଏ ଥର ହେଉଛି ସ୍ନାନ ପୂର୍ଣ୍ଣିମାରେ, ଆଉ ଦ୍ୱିତୀୟ ଥର ହେଉଛି ଘୋଷ ଯାତ୍ରାରେ। ଏ ସ୍ନାନ ପୂର୍ଣ୍ଣିମା ଆଜି ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଗଜାନନ ବେଶରେ ଦେଖିବା ପାଇଁ। ଗଜାନନ ବେଶରେ ଦେଖିବା ପାଇଁ ସେଦିନ ଗଣପତି ଭଟ୍ଟ ଚାହିଁଥିଲେ, ଆଉ ଗଣପତି ଭଟ୍ଟଙ୍କର ସେ ଇଚ୍ଛାକୁ ପୂରଣ କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଭକ୍ତର ଦେବତା, ସେ ପତିତ ପାବନ, ସେ ମହାପ୍ରଭୁ, ସେ ଜଗତର ନାଥ। ଆଉ ଏ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରରୁ ଏ ମଞ୍ଚ ସ୍ନାନକୁ ଆସିଛନ୍ତି ମହାପ୍ରଭୁ। ଆଜି ବଡ଼ଦାଣ୍ଡ ଜନସମୁଦ୍ର ହେଇଛି, ବଡ଼ଦାଣ୍ଡରେ ଗହଳି ଅଛି, ସମସ୍ତଙ୍କ ଭିତରେ ଭାବ ଅଛି, ସମସ୍ତଙ୍କ ଭିତରେ ଆବେଗ ଅଛି। ମହାପ୍ରଭୁଙ୍କ ଆଖି ସହିତ ଆଖି ମିଳେଇ ଦେଖିବାର ଯୋଉ ଅହୋଭାଗ୍ୟ ଆଜି ସେମାନଙ୍କୁ ସବୁ ମିଳିଛି, ଆଜି ଆଖିର ଲୋତକ ଝରି ପଡୁଛି ଏବଂ ଜୀବନର ସବୁ ଯନ୍ତ୍ରଣା, ଜୀବନର ସବୁ ଦୁଃଖ, ଜୀବନର ସବୁ ଖୁସି ଆଜି ଲୋତକ ହେଇ ଝରି ପଡୁଛି ମହାପ୍ରଭୁଙ୍କର ଚକା ଆଖିକୁ ଆଖିରେ ମିଳେଇ। ଆମେ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବାବା, କୋଉଠୁ ଆସିଥିଲେ ଆପଣ?
ପାଟପୁର ଜୟନଗର।
କଣ କହିବେ ଜଗନ୍ନାଥଙ୍କୁ ନେଇ ଆଜି ଦେଖୁଛନ୍ତି ମଞ୍ଚ ଉପରେ?
ହଁ, ବହୁତ ଦେଖିଲେ ଶ୍ରଦ୍ଧା ଲାଗୁଛି, ତାକୁ ଦେଖିକି ବହୁତ ଖୁସି ଲାଗୁଛି। ଏମିତି ଆମେ ଲାଗାତାର ବର୍ଷ ହେଲା, 5 ବର୍ଷ ହେଲା ଆସୁଛୁ।
5 ବର୍ଷ ହେଲା?
ହଁ, 5 ବର୍ଷ ହେଲା ଆସୁଛୁ।
ଆପଣ କଣ କହିବେ, ମହାପ୍ରଭୁଙ୍କୁ ଦେଖିଲା ପରେ କେମିତି ଅନୁଭବ ହଉଛି?
ମହାପ୍ରଭୁଙ୍କ ବିଷୟରେ କଣ କହିବା, ସିଏ ତ ମାନେ ସର୍ବ ଇଏ ବ୍ୟାପୀ। ତାଙ୍କର ମହିମା ଅଛି, ତାଙ୍କର ଡୋରି ଲାଗିଲେ ଭକ୍ତ ଆସୁଛନ୍ତି। ତାଙ୍କ ଯାତ୍ରା, ତାଙ୍କ ରଥଯାତ୍ରା, ତାଙ୍କ ସ୍ନାନ ଯାତ୍ରା ସବୁ ଅତି ସୁରୁଖୁରୁରେ ହଉଛି, ଭଲରେ ହଉଛି। ବହୁତ ଭକ୍ତ ବେଳୁକୁ ବେଳୁ ଆସୁଛନ୍ତି, ବହୁତ ଭକ୍ତ ଆସୁଛନ୍ତି ସବୁ।
ବର୍ଷରେ ଦୁଇଥର ମହାପ୍ରଭୁ ଆସନ୍ତି ବାହାରକୁ, ଆଉ ଇଏ ହଉଛି ପ୍ରଥମ ଥର ସ୍ନାନ ପୂର୍ଣ୍ଣିମା, ଆଉ ଦ୍ୱିତୀୟ ଥର ହଉଛି ଘୋଷ ଯାତ୍ରା। ସ୍ନାନ ପୂର୍ଣ୍ଣିମାରେ ଆପଣ ଜଗାକୁ ଦେଖୁଛନ୍ତି, କଣ ଅନୁଭବ ହଉଛି ଆପଣଙ୍କର?
ବହୁତ ଖୁସି ଅନୁଭବ ହେଉଛି, ବହୁତ କିଛି କହିବେ କିଛି ଯାଏନି, ବହୁତ ମଙ୍ଗଳ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ସମସ୍ତେ ଆଜି ବହୁତ ଖୁସି ଅନୁଭବ କରୁଛନ୍ତି। ଦର୍ଶକ ମାନଙ୍କର, ଭକ୍ତ ମାନଙ୍କର ସମସ୍ତ ସୁବିଧା ପାଇଁ ମଧ୍ୟ ଜଳସିଞ୍ଚନ ହେଉଛି, ତାକୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ସେଠି ଫାୟାର ଗାଡି ଠାରୁ ଆରମ୍ଭ କରିକି ଆମ୍ବୁଲାନ୍ସ ସେବା ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଆଜି ତତ୍ପର ଅଛନ୍ତି। ଇଏ ସବୁ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ସେବା। ଖାଲି ସେବାୟତ ମାନେ ମହାପ୍ରଭୁଙ୍କର ସେବା କରୁନାହାନ୍ତି, କିଏ ଭଜନ ମାଧ୍ୟମରେ, କିଏ କୀର୍ତ୍ତନ ମାଧ୍ୟମରେ, କିଏ ଜଣାଣ ମାଧ୍ୟମରେ ମହାପ୍ରଭୁଙ୍କର ସେବା କରୁଛନ୍ତି। ପୋଲିସ ଆରକ୍ଷୀ ବାହିନୀ ମଧ୍ୟ ମହାପ୍ରଭୁଙ୍କର ସେବା କରୁଛନ୍ତି ସୁରକ୍ଷା ବ୍ୟବସ୍ଥା ମାଧ୍ୟମରେ। ଆହୁରି ଅନେକ ଭକ୍ତ ଅଛନ୍ତି, କଣ କହିବେ?
ଆଜି ବହୁତ ଖୁସି ଲାଗୁଛି, ଆମେ ଆଜି ଫାଷ୍ଟ ଥର ଆସିଛୁ, ବହୁତ ଖୁସି ଲାଗୁଛି।
ପ୍ରଥମ ଥର ଆସିକି ମହାପ୍ରଭୁଙ୍କ ନିକଟରେ ଖୁସି ଅନୁଭବ କରୁଛନ୍ତି। ମା, କଣ ଆପଣଙ୍କର ମତ, ମହାପ୍ରଭୁଙ୍କୁ ଦେଖୁଛନ୍ତି?
ପ୍ରଭୁ ଜଗନ୍ନାଥ ଦର୍ଶନ କଲେ ସ୍ନାନ ମଣ୍ଡପ।
ହସୁଛି ଛୁଆଟେ, ଆଜି କିଛି କହିପାରୁନି, ଭକ୍ତିରେ ଗଦଗଦ ହଉଛି। ଦେଖନ୍ତି ବାପାଟେ ଗୋଟେ ଦେଖଉଛି ଭାବରେ ଆମ ମହାପ୍ରଭୁ କିଭଳି ଭାବରେ ତାଙ୍କର ଚକା ଆଖି ଆଉ ସେ ବେନି ନୟନକୁ ଦେଖିଦେଲା ପରେ, ମହାପ୍ରଭୁଙ୍କୁ ଥରେ ଦେଖିଦେଲା ପରେ ତାଙ୍କ ମଞ୍ଚ ଉପରେ ସମସ୍ତେ ଆଜି ଗଦଗଦ ହଉଛନ୍ତି। ଆପଣ ପୁଅକୁ ନେଇକି ଆସିଛନ୍ତି, କଣ କହିବେ?
ଆମେ ବହୁତରୁ ଆସିଛୁ, ବହୁତରୁ ଆସିଛୁ।
ପୁଅକୁ ଟେକିକି ଦେଖାଉଛନ୍ତି, ଆପଣଙ୍କୁ ପିଲାବେଳେ ଆପଣଙ୍କ ବାପା ବି ଟେକିକି ଦେଖାଉଥିଲେ।
ଆଜ୍ଞା।
କଣ ଅନୁଭବ ହଉଛି?
ଅନୁଭବ, ପିଲାଦିନର କଥା ମନେ ପଡୁଛି। ବାପା ଆମର ନେଇକି ଆସିଥିଲେ ଆଉ ଆମକୁ ବି ଏମିତି ଟେକିକି ଧରିକି ଆମକୁ କାନ୍ଧରେ ବୋହିକିରି ବୁଲାଉଥିଲେ ଜଗନ୍ନାଥ।
ମନେ ପଡୁଛି, ମନେ ପଡୁଛି?
ଆଜ୍ଞା।
ଶୁଣୁଥିଲେ ଯେ ପିଲାବେଳେ ତାଙ୍କ ବାପା ତାଙ୍କକୁ ଜଗନ୍ନାଥଙ୍କୁ ଦେଖାଉଥିଲେ ଏମିତି ଟେକିକି, ଆଜି ସେ ତାଙ୍କ ପୁଅକୁ ଟେକିକି ଦେଖାଉଛନ୍ତି। ଇଏ ହଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡ ଆଜି ଜନସମୁଦ୍ର ହଉଛି। ପ୍ରତ୍ୟେକ ଭକ୍ତ ଆଜି ସର୍ବଧର୍ମ ସମନ୍ୱୟ ଆଜି ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି। ପ୍ରତ୍ୟେକ ଧର୍ମର ଦେବତା, କୌଣସି ଗୋଟିଏ ଧର୍ମ ଭିତରେ ମହାପ୍ରଭୁ ସୀମିତ ନାହାନ୍ତି। ସେ ସମସ୍ତଙ୍କର ଦେବତା। ସେ ହିନ୍ଦୁର ଦେବତା, ସେ ସାଲବେଗର ଦେବତା, ସେ ଗୀତା ପଣ୍ଡାର ଦେବତା, ସେ ବନ୍ଧୁ ମହାନ୍ତିର ଦେବତା। ଆଜି ଜୟ ଜଗନ୍ନାଥ ଧ୍ୱନିରେ ପୁରା ଅଞ୍ଚଳ ଆଜି ପ୍ରକମ୍ପିତ ହଉଛି। ସମସ୍ତେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ କିଛି ଭକ୍ତ ଅଛନ୍ତି, ଛୋଟ ଛୁଆଟେ, କଣ କହିବ?
হ্যাঁ।
ଜୟ ଜଗନ୍ନାଥ।
হ্যাঁ, জয় জগন্নাথ।
ଭଲ ଲାଗୁଛି ଠାକୁରଙ୍କୁ ଦେଖିଲ?
হ্যাঁ।
କଣ ଅନୁଭବ ହେଲା?
অনেক হয়েছে।
ତାଙ୍କୁ ବି ଭଲ ଲାଗୁଛି। ସମସ୍ତେ ଆଜି ଖୁସିରେ ଗଦଗଦ ହଉଛନ୍ତି। ବାପା ମଧ୍ୟ ଆସିଛନ୍ତି। ଆପଣ ବି ମହାପ୍ରଭୁଙ୍କ ସେବାରେ?
ଜଗନ୍ନାଥ ଜୟ।
କେବେଠାରୁ ମହାପ୍ରଭୁଙ୍କ ସେବାରେ?
ଆଜି କି ନାହିଁ, ଆଜି କି ମାନେ ଆମର ସାତ ପୁରୁଷ କାମ। ସାତ ପୁରୁଷରେ ବାପା, ଜେଜେବାପା, ତା ବାପା, ତା ବାପା କରି ଚାଲିଥିଲେ।
କଣ ସେବା ଆପଣଙ୍କର? ଏ ଯାତ୍ରା ଆସିଲେ କେମିତି ଅନୁଭବ ହୁଏ ଆପଣଙ୍କୁ?
ବହୁତ ଆନନ୍ଦ ଲାଗେ, ବହୁତ ଆନନ୍ଦ ଲାଗେ। ଭକ୍ତଙ୍କୁ ଦେଖିଲେ ବହୁତ ଆନନ୍ଦ ଲାଗେ।
ଖୁସି ହୁଅନ୍ତି ଭକ୍ତଙ୍କୁ ଦେଖିଲେ, ଯାତ୍ରା ଆସିଲେ ତାଙ୍କୁ ଖୁସି ଲାଗେ, ଆଉ ଭକ୍ତ ଆସିଲେ ତାଙ୍କୁ ଅନେକ କିଛି ଖୁସି ଅନୁଭବ ହୁଏ। ବାପା, ଆପଣ କୋଉଠୁ ଆସିଥିଲେ?
ଆଜ୍ଞା, ସିଦ୍ଧେଶ୍ୱର ସେବକ ଆଜ୍ଞା।
ସେବକ ଆପଣ?
ଆଜ୍ଞା।
କଣ ଆଜି ଦେଖୁଛନ୍ତି ମହାପ୍ରଭୁ?
ଆଜ୍ଞା, ଆମେ କେବେ ପିଲାଦିନୁ ଦେଖିନଥିଲୁ।
ଦେଖିନଥିଲେ ପିଲାଦିନରୁ?
ନା।
ଆଜି ପ୍ରଥମ ଥର?
ଆଜ୍ଞା। କଣ କେତେ ଲୋକ ପ୍ରଭୁଙ୍କର ଅନେଇଛନ୍ତି, ସଂସାର ଚାଲିଛି ବୁଝିଲେ।
କଣ ଜଣେଇଲେ ମହାପ୍ରଭୁଙ୍କୁ?
କଣ ଆଜ୍ଞା ଜଣେଇବା ଆମେ ତାଙ୍କ ପାଖରେ?
ସେ ସବୁ ଜାଣିଛନ୍ତି, ମହାପ୍ରଭୁ ସବୁ ଜାଣିଛନ୍ତି, ତାଙ୍କୁ କିଛି ଜଣେଇବାର ଆବଶ୍ୟକତା ନାହିଁ। କେବଳ ଆଜି ଭକ୍ତଟେ ଆସିଛି ନିଜର ସମର୍ପିତ ଭାବନାକୁ ନେଇ ଆଜି ମଞ୍ଚ ଉପରେ ମହାପ୍ରଭୁଙ୍କୁ ଦେଖୁଛି। ଜଳଲାଗି ହବ, ଠାକୁର ରାଜା ଆସିବେ, ଛେରା ପହଁରା କରିବେ, ଆଉ ତାପରେ ଗଜାନନ ବେଶରେ ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦେବେ। ଇଏ ବର୍ଷରେ ଏମିତି ଏକ ଯାତ୍ରା ଦେବସ୍ନାନ ପୂର୍ଣ୍ଣିମା, ଇଏ ମହାପ୍ରଭୁଙ୍କର ଜନ୍ମଦିନ। ବ୍ରହ୍ମାଙ୍କୁ ନେଇକି ଆସିଥିଲେ ଇନ୍ଦ୍ରଦ୍ୟୁମ୍ନ, ଆଉ ଏଠି ମହାପ୍ରଭୁଙ୍କର ଯୋଉ ଦାରୁ ଦେହରେ ବ୍ରହ୍ମର ପ୍ରତିଷ୍ଠା ହେଇଥିଲା, ସେଇଥିପାଇଁ ସେ ଦାରୁ ବ୍ରହ୍ମ। ଏ ଅପୌରୁଷେୟ ଦାରୁ ଏବଂ ଏ ଦାରୁଙ୍କୁ ନେଇକି ଅନେକ କାହାଣୀ। ଇଏ 4.5 କୋଟି ପୁରା ଓଡ଼ିଆ ଜାତି ଏ ଚାରି ଗୋଟି ଦିଅଙ୍କ ଚାରିପଟେ ବୁଲୁଛି। ତେଣୁ ଏ ଜଗତ ଖୁସି, ଏ ବ୍ରହ୍ମାଣ୍ଡ ଆଜି ଖୁସି ଏ ଜଗତର ଠାକୁରଙ୍କୁ ନେଇ। କିଛି ମା ମାନେ ଅଛନ୍ତି, ମା କଣ କହିବେ?
ଜୟ ଜଗନ୍ନାଥ।
ଖାଲି ଜୟ ଜଗନ୍ନାଥ ନା ଜୟ ଜଗନ୍ନାଥଙ୍କୁ କଣ ଜଣେଇଲେ?
জয় জগন্নাথ, সবার ঠাকুর মঙ্গল করুক।
ସମସ୍ତଙ୍କୁ ଠାକୁର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଆଜି ଭକ୍ତଟେ ଡାକୁଛି ଯେ ସମସ୍ତେ ଜଗତ ଖୁସି ହୁଅନ୍ତୁ, ସେଇଥିପାଇଁ ଏ ପତିତ ପାବନ ଯାତ୍ରା, ଇଏ ବି ଏକ ପତିତ ପାବନ ଯାତ୍ରା, କାହିଁକି ନା ପତିତ ମାନଙ୍କୁ ଏଇଥିରେ ଭଗବାନ ଦର୍ଶନ ଦିଅନ୍ତି, ଦର୍ଶନ ଦିଅନ୍ତି, ଡାକ ଶୁଣନ୍ତି। ମନ୍ଦିର ଭିତରକୁ ସମସ୍ତେ ସବୁ ସମୟରେ ଯିବାର ଯୋଉ ଅବକାଶଟି ପାଆନ୍ତି ନାହିଁ, ସେ ଅବକାଶରୁ, ସେ ଦୁଃଖରୁ ମୁକ୍ତି କରିବା ପାଇଁ, ଜଗତକୁ ମୁକ୍ତି କରିବା ପାଇଁ ମହାପ୍ରଭୁ ଆସନ୍ତି, କାଳିଆ ସାଆନ୍ତ ଆସନ୍ତି, ଥାଟ ବାଟରେ ଆସନ୍ତି। ସାତ ପାହାଚ ଦେଇକି ଯେତେବେଳେ ଆପଣ ଦେଖିବେ କିଭଳି ଭାବରେ ପୁରା ଆନନ୍ଦ ବଜାର ହେଇକି ଯେତେବେଳେ ମଞ୍ଚ ଉପରକୁ ମହାପ୍ରଭୁ ଉଠନ୍ତି ଆଉ ଟାହିଆ ହଲୁଥାଏ, ପହଣ୍ଡି ହେଇକି ଆସନ୍ତି, ସେ ଅନନ୍ତ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ କି ଉତ୍କଣ୍ଠା ଥାଏ, କି ଭାବ ଭକ୍ତିରେ ଗଦଗଦ ହୁଅନ୍ତି ସେମାନେ। ନିଜର ମୋବାଇଲର କ୍ୟାମେରାରେ କଏଦ କରିକି ଖୁସି ହେଉଛନ୍ତି ଭକ୍ତମାନେ। ଜଗନ୍ନାଥଙ୍କର ଆଖିକୁ ବାରମ୍ବାର ଦେଖିବାକୁ ଇଚ୍ଛା ହଉଛି, ଖାଲି ମଞ୍ଚ ଉପରେ ନୁହେଁ, ପ୍ରତ୍ୟେକ ଥର ଦେଖିବାକୁ ଇଚ୍ଛା ହଉଛି। କଣ କହିବେ ବାବା, ଆଜି ଆସିଥିଲେ ଜଗନ୍ନାଥଙ୍କ?
ପୂର୍ବ ମେଦିନୀପୁର, ପୂର୍ବ ମେଦିନୀପୁର।
কলকাতা থেকে এসেছি।
क्या कहेंगे?
बहुत अच्छा लगता है, ऐसा रूप कभी नहीं दर्शन नहीं होता है, खूब अच्छा लग रहा है।
क्या मांगा आप?
तबीयत ठीक रखिए, रुपया तो नहीं मांगना चाहिए।
ठीक नहीं है तबीयत? क्या हुआ?
ऐसा हार्ट का प्रॉब्लम है।
हार्ट में प्रॉब्लम है। आपको लगता है जगन्नाथ सब कुछ ठीक कर देंगे?
सब ठीक कर लेंगे, उसी के भरोसा में 84 इयर्स हो गया है।
ଏ ବାପାଟି ଆସିଥିଲେ, ତାଙ୍କର ହୃଦୟରେ ସମସ୍ୟା ଅଛି, କିନ୍ତୁ ତାଙ୍କର ଆଶା ଅଛି ଜଗନ୍ନାଥ ତାଙ୍କର 84 ଏଜ୍ हो गया, 84 ବର୍ଷ ତାଙ୍କୁ, କିନ୍ତୁ ତାଙ୍କର ଇଚ୍ଛା ଯେ ଜଗନ୍ନାଥ ମଧ୍ୟ ତାଙ୍କ ଦେହକୁ ଠିକ କରିଦେବେ।
84 इयर्स।
କିଏ ଜଗନ୍ନାଥଙ୍କ ପାଇଁ ମାଗୁଛି, କିଏ ସମସ୍ତଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥଙ୍କୁ ସମର୍ପଣ କରୁଛି। ଆଉ ଜଣେ ଭକ୍ତ ଅଛନ୍ତି, ସେ ମଧ୍ୟ ଆଜି ଭକ୍ତି ଭାବରେ ଗଦଗଦ ହେଇକି ଆସିଛନ୍ତି। क्या कहेंगे? हरि बोल।
प्रभु जी का स्नान यात्रा बहुत बढ़िया उत्सव है, हर साल में एक बार होता है। बहुत आनंद से सब लोग दर्शन कर सकते हैं, क्योंकि भगवान हर साल में एक बार ही बाहर आते हैं, रथ यात्रा के समय आते हैं और रथ यात्रा के पहले स्नान यात्रा होता है। इसके बाद तो 15 दिन अनवसर में जाएंगे भगवान। तो बहुत बढ़िया उत्सव है, बहुत मिलन, महामिलन है।
एक बड़ी अपेक्षा थी।
हाँ।
ये पूर्ण हो गया।
पूर्ण हो गया।
ଗୋଟେ ବଡ ଅପେକ୍ଷା ଥିଲା, ଗୋଟେ ବର୍ଷକର ଅପେକ୍ଷା ଥିଲା, ପାଖାପାଖି 11 ମାସର ଅପେକ୍ଷା ଥିଲା, ଯେତେବେଳେ ମହାପ୍ରଭୁ ଏ ଘୋଷଯାତ୍ରା ସାରିକି ପୁଣି ଥରେ ନୀଳାଦ୍ରି କନ୍ଦର ଭିତରେ ପଶିଯାଆନ୍ତି ଆଉ ପୁଣି ଥରେ ଆସିବାର ଅବକାଶ ନଥାଏ, ଥାଏ ସେଇ ସ୍ନାନ ପୂର୍ଣ୍ଣିମାକୁ ସମସ୍ତେ ମହାପ୍ରଭୁଙ୍କୁ ସେତିକି ବେଳେ ଦେଖନ୍ତି। ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି, ଆସନ୍ତୁ, କଣ କହିବେ?
जय जगन्नाथ। आज पवित्र स्नान पूर्णिमा में बहुत लोग यहाँ इकट्ठा हुए हैं और सभी श्रद्धालु बहुत आनंद में जगन्नाथ महाप्रभु के दर्शन ले रहे हैं और जगतनाथ जगन्नाथ स्वामी आज भक्त से मिलने के लिए बाहर आए हैं। ये बहुत शुभ अवसर है और आज के दिन सभी आके भक्त लोग जगन्नाथ महाप्रभु का दर्शन कीजिए और पुण्य प्राप्त कीजिए। ये हमारा कामना है, ये हमारा ओडिशा की तरफ से सारे देशवासी को संदेश है। जय जगतनाथ जगन्नाथ स्वामी की जय, बलभद्र महाराज की जय, सुभद्रा मैया की।
मैम, आप पानी में भीग गए।
हाँ जी, हाँ, और जगन्नाथ जी की देखने के लिए हम पानी में आए।
ଓଡ଼ିଆ, ଓଡ଼ିଆ ଆପଣ?
ଆଜ୍ଞା।
ଆଜି ପବିତ୍ର ସ୍ନାନ ଯାତ୍ରାରେ ଆମେ ଆସିବୁ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ। ଆଉ ଏ ଗରମରେ ମଧ୍ୟ ଭଗବାନଙ୍କୁ ଦେଖି ବହୁତ ଶାନ୍ତି ଲାଗୁଛି।
ହରେ କୃଷ୍ଣ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛୁ। ଆମକୁ ବହୁତ ଆନନ୍ଦ ଲାଗୁଛି, ଏତେ ଆନନ୍ଦ ଲାଗୁଛି ଯେ ମୁଁ କହିବି ପାରିବିନି। ଏତେ ଖୁସି ଆନନ୍ଦ ଲାଗୁଛି। ଆଉ ଯୋଉ ଗରମ ହଉଥିଲା, ଯୋଉ ପାଣିଟା ପଡୁଛି, ସେ ଆହୁରି ଥଣ୍ଡା ଲାଗି ଆହୁରି ଆନନ୍ଦ ଲାଗୁଛି। ଆମେ ସମସ୍ତେ ମିଳିମିଶିକି ଆସିଛୁ, ଆମ ମାତାଜୀ ପ୍ରଭୁଜୀ ମାନେ, ସେଥିରେ ଆମକୁ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତଟେ କେବଳ ପାଣିରେ ଭିଜୁନି, ଆଜି ଭକ୍ତଟେ ଭାବରେ ଭିଜୁଛି। ଆପଣ ବସ୍ ପାଇଁ 5 ମିନିଟ୍ ଅପେକ୍ଷା କଲେ ଆପଣଙ୍କୁ ବିରକ୍ତ ଲାଗିପାରେ, କିନ୍ତୁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆପଣ ଯୁଗ ଯୁଗ ଅପେକ୍ଷା କରିପାରିବ ଭକ୍ତ। 5 ମିନିଟ୍ କଣ, 50 ମିନିଟ୍ କଣ, 5 ଘଣ୍ଟା, 5 ଦିନ ଆଉ 500 ବର୍ଷ ପର୍ଯ୍ୟନ୍ତ ଗୋଟେ ଭକ୍ତ ଅପେକ୍ଷା କରିପାରିବ। ଇଏ ହେଉଛି ଏ ଯାତ୍ରାର ସନ୍ଦେଶ। ଇଏ ମହାପ୍ରଭୁଙ୍କୁ ଦେଖିବାର ଯୋଉ ବେନି ନୟନରେ ମହାପ୍ରଭୁଙ୍କ ଆଖି ସହିତ ଆଖି ମିଳେଇକି ଦେଖିବାର ଯୋଉ ସନ୍ଦେଶଟି ଭଗବାନ ଏଠି ଦଉଛନ୍ତି। କଣ କହିବେ ଆପଣ?
मैं फिलहाल कहूंगा जय जगन्नाथ। अभी फिलहाल मैं बिहार से आ रहा हूँ। 17 घंटे की ट्रेन जर्नी करके सुबह सुबह मैं पहुंचा हूँ। बस मेरे मन में यही था कि भगवान जी जब मेरे को जल्दी से जल्दी बुलाए और मैं पहली बार उनका स्नान यात्रा में शामिल पाऊँ। मैं बहुत अंदर से खुश हूँ कि मेरे को भगवान जी ने इतना कृपा मेरे ऊपर बनाया कि मैं यहाँ पे शामिल पाऊँ। और मैं कोशिश करूंगा कि अभी फिलहाल मैं बिहार जाऊंगा वापिस और वापिस ट्रेन पकड़ के 15 तारीख का ट्रेन पकड़ूंगा और 16 तारीख को यहाँ रथ यात्रा में रथ टानने के लिए मैं जगन्नाथ जी के चरणों में जरूर आऊंगा। बस यही करूंगा कि पूरे देशवासियों पे भगवान जगन्नाथ जी कृपा बनाए रखे और सबको ये 16 तारीख को मैं यही करूंगा कि सब जितने भी देशवासी है, देश विदेश में जहां भी है ना, एक बार जगन्नाथ जी का रथ यात्रा में आए। मैं कह रहा हूँ ना, जो दिल से जो यहाँ पे आने का फील है ना, वो मतलब कुछ नहीं बता सकता, शब्दों से तो मैं बयां ही नहीं कर सकता। मैं मतलब बहुत भावुक हो जाता हूँ मैं यहाँ पे आकर के, जब जगन्नाथ जी के दर्शन होते हैं मेरे को।
ବିହାରରୁ ଆସିଛନ୍ତି, ପଡୋଶୀ ରାଜ୍ୟରୁ, ଯେ ଅନୁଭବକୁ ସେ ବର୍ଣ୍ଣନା କରିପାରୁନାହାନ୍ତି। ଅବର୍ଣ୍ଣନୀୟ। ଜଗନ୍ନାଥଙ୍କୁ ଦେଖିବା ପରେ ତାଙ୍କର ଭିତରର ଅନୁଭବ, ଅନ୍ଦରର ଅନୁଭବ ଆଉ ଅନ୍ତରର ଅନୁଭବକୁ ସେ ବର୍ଣ୍ଣନା କରିପାରୁନାହାନ୍ତି। ଆଉ କିଛି ଅଛନ୍ତି ଲୋକ, କଣ କହିବେ?
ଜୟ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାଙ୍କି କଟକରୁ ଆସିଛି। ମୁଁ ଆଜି ଜଗନ୍ନାଥଙ୍କର କୃପାରୁ ମୁଁ ଆଜି ଦର୍ଶନ ମିଳିବାକୁ ମୋର ଆଜି ଇଏ ଅଛି। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣମୀ। ମୁଁ ଯେଉଁ ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭକାମନା ଆଜି ଦେବସ୍ନାନ ପୂର୍ଣ୍ଣମୀରେ।
ଓଡ଼ିଶା ମାଟିର ପୁଅଟେ ଏ ପୁରା ଜଗତର କଲ୍ୟାଣ କରୁଛି ଆଉ କହୁଛି ସର୍ବେ ଭବନ୍ତୁ ସୁଖିନ। ବାପା, କଣ କହିବେ? କି ଦୁଃଖ ଜଣେଇଲେ ମହାପ୍ରଭୁଙ୍କୁ?
ଆଜି ସ୍ନାନ ଯାତ୍ରାରେ କାଳିଆର ଦେଖି ମୁଁ ନିଜକୁ ଧନ୍ୟ ମନେ କରୁଛି। ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ ଓଡ଼ିଶାବାସୀ ଓ ଭାରତବାସୀକୁ ଆଗାମୀ ଚଲାପଥ ସୁଖମୟ ରଖୁ, ଏତିକି ମୁଁ କାମନା ଜଗନ୍ନାଥଙ୍କ ଠାରେ କାମନା କରେ।
ଜୀବନରେ ଯାହା ପାଇଛନ୍ତି ତାକୁ ନେଇକି କୃତଜ୍ଞ ହେବେ ଜଗନ୍ନାଥଙ୍କ ପାଖରେ?
ହଁ, ମୁଁ ବହୁତ କୃତଜ୍ଞ। ମୋର ବହୁତ ଅନୁଭୂତି ଅଛି ଜଗନ୍ନାଥକୁ। ଆଜି ମୁଁ ସୁଦୂର ଗଞ୍ଜାମରୁ ଧାଇଁ ଆସିଲି ଦେବସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ। ଆଜି ଦେଖି ମୁଁ ମୁଗ୍ଧ ହୋଇଗଲି। ଏଣୁ ଜଗନ୍ନାଥକୁ ଧନ୍ୟବାଦ ଦେଇ ଏତିକି ମୋର କାମନା କରୁଛି।
ଗୋଟେ ସତ କଥା ଜାଣିଛନ୍ତି ଯେ ଗୋଟେ ଭକ୍ତଟେ ଅନେକ ଅଭିଯୋଗ ନେଇକି ମହାପ୍ରଭୁଙ୍କ ପାଖକୁ ଆସିଥାଏ, କିନ୍ତୁ ତାଙ୍କ ଆଖିକୁ ଦେଖିଦେଲେ ସେ ଅଭିଯୋଗ ଗୁଡ଼ିକ କେମିତି ମନରୁ ଦୂରେଇ ଯାଏ ଆଉ ଖାଲି କୃତଜ୍ଞତାର ଅଶ୍ରୁ ଝରି ପଡେ ଗୋଟେ ଭକ୍ତଟେ ଆଖିରୁ, ଆଉ ଜୀବନରେ ଯାହା ପାଇଛି ତାକୁ ନେଇକି ମହାପ୍ରଭୁଙ୍କ ନିକଟରେ କୃତଜ୍ଞତା ଜଣାଏ। ମା, କଣ କହିବେ?
ନା ନା।
କିଛି କହିବେନି? ଖୁସି ଜଗନ୍ନାଥଙ୍କୁ ଦେଖି?
হ্যাঁ, ଯଥେଷ୍ଟ ଖୁସି।
ଜୟ ଜଗନ୍ନାଥ।
ସମସ୍ତେ ଖୁସି, ସମସ୍ତେ କହୁଛନ୍ତି ଆଜି ଜୟ ଜଗନ୍ନାଥ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କର ଏ ସ୍ନାନ ପରେ ତାପରେ ମହାପ୍ରଭୁଙ୍କୁ ଜ୍ୱର ହବ। ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ଏଠି ଶ୍ରୀକ୍ଷେତ୍ରରେ, ନୀଳକନ୍ଦରରେ। ମଣିଷ ଯେମିତି ଦାନ୍ତ ଘଷୁଛି, ମଣିଷ ଯେମିତି ସବୁ ପ୍ରକାରର କାର୍ଯ୍ୟ କରୁଛି, ମହାପ୍ରଭୁ ରତ୍ନ ସିଂହାସନରେ ବିମ୍ବ ସ୍ନାନ କରନ୍ତି, କିନ୍ତୁ ଆଜି ସ୍ନାନ ମଣ୍ଡପରେ ପ୍ରତ୍ୟକ୍ଷ ସ୍ନାନ କରୁଛନ୍ତି। ଶୀତଳା କୂଅରୁ ଯେତେବେଳେ ଜଳ ଆସିକି ମହାପ୍ରଭୁଙ୍କୁ ସ୍ନାନ ହବ, ସେତେବେଳେ ମହାପ୍ରଭୁ ଧୀରେ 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 ତାଙ୍କର ଶରୀର ଶୀତଳ ହବ, ଆଉ ତାପରେ ତାଙ୍କୁ ଜ୍ୱର ହବ ଏବଂ ଜ୍ୱର ପରେ ଅଣସର ଘରକୁ ଯିବେ, ଆଉ ଅଣସର ଘରେ ସେଠି ତାଙ୍କର ପଥି ଉପଚାର କରାଯିବ, ଆଉ ଦୈତାପତି ସେବକ ମାନେ ତାଙ୍କର ପଥି ଉପଚାର କରିବେ। ଆଉ ତାପରେ ମହାପ୍ରଭୁ ତାଙ୍କର ପଟି ଦିଅଙ୍କୁ ରଖିଦେଇ ଦର୍ଶନ କରିବା ପାଇଁ ଭକ୍ତଙ୍କୁ ଛାଡ଼ି ଦିଅନ୍ତି ଆଉ ଅଲାରନାଥଙ୍କୁ ଧାଇଁ ଯାଆନ୍ତି। ସେଦିନ ଚୈତନ୍ୟ ବି ଧାଇଁ ଯାଇଥିଲେ, ଆଜି ଭକ୍ତମାନେ ବି ଏହାପରେ ଧାଇଁ ଯିବେ। ତେଣୁ ଚିତ୍ର ଦେବସ୍ନାନ ପୂର୍ଣ୍ଣିମାର ଚିତ୍ର, ଜଗନ୍ନାଥଙ୍କର ଏ ବିଚିତ୍ର ଲୀଳା, ଏ ସଂସାର ତାଙ୍କର ଆଉ ସଂସାର ତାଙ୍କ ପାଖରେ କୃତଜ୍ଞ। ପୁରୀରୁ ସିଂହଦ୍ୱାର ଆଗରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅବିନାଶ ଷଡ଼ଙ୍ଗୀ, କନକ ନ୍ୟୁଜ୍।